ଜେମାମଣି ଏ ଫଳ ଆପଣଙ୍କୁ ଆଜି ଯାଚି ଯାଚି ଦେବା ପାଇଁ ଆଣିଛନ୍ତି।
ଆଚ୍ଛା।
ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ, ଆରେ ତୁମ
ଅର୍ଜୁନ ବୋଇଲେ ସେ ଫଳରେ ମୋର ଆଉ କିଛି କାର୍ଯ୍ୟ ନାହିଁ। ଅର୍ଜୁନ ବୋଇଲେ ସେ ଫଳରେ ମୋର ଆଉ କିଛି କାର୍ଯ୍ୟ ନାହିଁ। ମୋ ପାଇଁ ଯେଉଁ ଫଳ ଆଣିଅଛ, ମୋ ପାଇଁ ଯେଉଁ ଫଳ, ମୋ ପାଇଁ।
ଆଇଛୁ।
କଣ ହେଲା ଲୋ?
ତୁ ସୁନାର ଦଉନୁ କିରେ?
ହଇଲ, ସୁନ୍ଦରରୁ କିସ ଖାଉଲ? ହେଲ ତ ହେଲା। ହରେ ମାମୁଁ।
କଣ ହେଲା?
ସୁନ୍ଦରରୁ କିସ ଖାଉ?
ଆଉ?
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହି ଦେଇ।
ହଁ।
ତାହିଁରେ କଣ ଲେଖା ହେଇଛି ଜାଣିଛୁ?
କଣ ଲେଖା ଅଛି ରେ ଭାଇଆ?
ସୁଡ଼ଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ତାକୁ ଖାଇଲେ କି ରସି,
ତାକୁ ଖାଇଲେ କି ରସି।
ପରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟ ମଧୁର ଅଛି।
ୟାର ଅର୍ଥ କଣ?
ବୋଲେ ମେହେକାଳ ଫଳଟା ଦେଖିବାକୁ କେତେ ସୁନ୍ଦର।
ଅତି ସୁନ୍ଦର।
ତା ସୁନ୍ଦର ଭାବି ଖାଇ ବୋଲି ଇଚ୍ଛା କରି ଭାଙ୍ଗିଦବୁ ବୋଇଲେ ଖାଲି ଅଙ୍ଗାର ଗୁଡାକ।
ସେ ଭିତରେ କିଛି ନଥିବ। ଆଜ୍ଞା, ମେହେକାଳ ଫଳ ଦେଖିଥିବ, କେଡ଼େ ସୁନ୍ଦର ଆଜ୍ଞା, କିନ୍ତୁ ଯଦି ଭାଙ୍ଗିଦେବା ସେ ଭିତରେ କିଛି ନଥିବ, ଖାଲି ଅଙ୍ଗାର ଟିକେ ଥିବ।
କିନ୍ତୁ ପରପଞ୍ଚ ପଣସ ହେଲେ ତାର ରୂପ
ତା ମଧ୍ୟେ ମଧୁର ଅଛି।
ପଣସଟା କେତେ କଦର୍ଯ୍ୟ, କଟାକର, କଣ୍ଟା କଣ୍ଟା, ନୋଠା ନୋଠା।
ପଣସଟା ଦେଖିବାକୁ କଣ୍ଟା କଣ୍ଟା କଦର୍ଯ୍ୟ ଆଜ୍ଞା।
ମାତ୍ର ତା ଭିତରେ କି ମିଠାଟା ଅଛି।
ହଁ, ଖଜରା ପଣସ ପାଚି ଯାଇଥିବା ଆଜ୍ଞା, ଅମୃତ ଖାଇଲା ଭଳିଆ ଲାଗିବ ନା?
ତୁ ମତେ କୋଉଠି ଦେଇନଥିଲୁ ଅମେଇସିଆକୁ?
ଆଜ୍ଞା, ପଣସଟେ କିଏ ଦଉଛି ନା କୋଳିଟେ କିଏ ଦଉଛି ହେ?
ତୁ ପଣସଟି ଦେଇଥିଲୁ, ମୁଁ କୋଉଠି ଖାଇଥିଲି।
ଦି କୋଳ ଖାଇଲୁ ନ?
ତୋ ତ ଗୋଟେ କୋଳ ପଚକା ହେଇଯାଇଥିଲା ଆଉ।
ଆଜ୍ଞା, ପଣସରେ ଦିଟା କୋଳ ଅଛି କି?
ସେମିତି ମାମୁଁ।
ହଁ।
ଇଏ ଦେଖିବାକୁ ମେହେକାଳ ଫଳ ଭଳିଆ ସୁନ୍ଦରଟା।
ଓହୋ, ବାବୁଙ୍କର ରୂପଟା ସିନା ଦେଖିବାକୁ ସୁନ୍ଦର।
ଉର୍ବଶୀଙ୍କ ଅଭିଶାପରେ କିଛି ନାହିଁ ରେ।
ଆରେ ନପୁଂସକ ହୋଇଥିଲେ ଅର୍ଜୁନ, ନାମ ପାଇଥିଲେ ବୃହନ ନାରୀ।
ମାତ୍ର ମାମୁଁ, ମାମୁଁ, ମୁଁ ପଣସ ଭଳିଆ କଣ୍ଟା କଣ୍ଟା ନଟା ନଟା ଦେଖିବାକୁ ଅସୁନ୍ଦର।
ଓ। ଆରେ ତୁ ସିନା ଦେଖିବାକୁ ଅସୁନ୍ଦର,
ମାତ୍ର ଭିତରେ କି ମିଠାଟା ଅଛି।
ହଁ, ଖାଲି ରସ ଖାଲି ଭୁଇଁ ପଡୁଛି ଆଉ।
ଗେଞ୍ଜି ହଉଛି।
ହଁ।
ଗେଞ୍ଜି ହଉଛି।
ଲା, ରସ ଥିଲା ଯେ ସରିଗଲା, ଖାଲି ଟାଙ୍କୁ ଅଛି ଏବେ ଆଉ।
ହଉ, ରସ ସରୁ।
ଆଉ ରସ ନାହିଁ।
ରସ ସରୁ।
ଗଲା ଶଗଡ଼ ଗଲା, ପେ ଅଛି।
ରସ ସରୁ ରେ, ରସରେ ଗଛ ହଉଛି କି ରେ? ଏ ଟାଙ୍କୁଟା ଥିବ କେତେ ଗଛ ହବ?
ଆଜ୍ଞା, ଯଦି ଖତୁଆ ଟାଙ୍କୁଟା ହେଇଥିବ ଆଉ ଗଛ ହବ କିଏ?
ଏ ପାଣି ସୁବିଧା ହେଲା ପାଣି ଟିକେ ସୁବିଧା ହେଲେ ଉଠିବ।
ଗଜା ମେଲେଇବ ଆଉ। ସିଏ ଖତ କଦାକୁ ଯୋଗ୍ୟ ହେଲା।
ପାଣି ଟିକେ ସୁବିଧା ହେଲେ ଉଠିବ।
ଏ ତାଙ୍କୁ ଶୁଖିଗଲେ ପଖା ଫାଟି ଯାଉନି ସେ।
ହବ ହବ।
ଆଜ୍ଞା,
ଘରେ ଗୋଟେ ଗୋଟେ ରଖି ପକା, କେତେ ସୁବିଧା
ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ଆରେ ନାହିଁ।
ଗ୍ରହଣ କରିବେନି?
ନା।
ଏ ମା, ଯେତେ ପରି କହିଲେ ମଧ୍ୟ ଆଜ୍ଞା ସେ ଗ୍ରହଣ କରିବେ ନାହିଁ ଫଳକୁ କହୁଛନ୍ତି ଲୋ ମା। ସେ ଫଳ ଧରି ତୁମେ ସ୍ଥାନରୁ ଫେରିଯାଅ।
ଚା ଭାଇ, ଚାଲ ଚାଲ।
ଯ।
ଯ, ଏଠି ନଡ଼ ନଡ଼ କରନ ସେ ଫଳ ଯ।
ଚାଲେ ତୁ ଆଉନୁ।
ଏ ମା। ଚାଲ ହରେ ଭାଇଆ।
ଓ, ସିଏ ନ ରଖିଲେ ଆମେ ଛାଡ଼ିବା କିରେ?
କଣ କରିବା ରେ ଭାଇଆ?
ତୁ ଜଣକୁ ଧରୁ, ମୁଁ ଜଣକୁ ଧରି କୋକଣ ବାଡ଼େ ନେଇ ନଗେଇବା ନା।
ବାଡ଼ିଆ ଅଛି ରେ ପୁଅ।
ନାଇଁ ନାଇଁ।
କୋ କୂଳରେ ଲଗେଇବା କହୁନି।
ନାଇଁ ରେ, ଏତିକା ଲୋକ ଅଛନ୍ତି, କୋଉଠି ହେଲେ କାହାକୁ କେମିତି କହିକି ନଗେଇବା।
ମୂର୍ଖ ପିଲା କହୁଛି କୋ ହଁ, କୂଳରେ ଲଗେଇବା।
ଖାଲି ସୁବିଧା ଖୋଜୁଥା।
ଏମିତି କହୁଥିଲ।
ଆଜ୍ଞା। ଗୋଟେ ଗରିବ ଝିଅ ଭାସି ଯାଉଛି, ତାକୁ କୋ କୂଳ ତୁଠରେ ଲଗେଇବା କହୁଛନ୍ତି ନା କୋ କଣ ବାଡେ ଲଗେଇବା କହୁଛନ୍ତି?
ହୁଁ ହୁଁ ମତେ କହିବାର ଆଉନି ରେ।
ନାଇଁ, ଖାଇବାର ଆଉଛି।
କହିବାର ଆଉନି, ଇଣ୍ଡିଆ କହୁଛି ଯେ କହିବାର ଆଉନି।
ଖାଇ ଦଉଛି, ଶୋଇ ପଡୁଛି, ଆଉ କିଛି।
ବୀହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ?
ଅକାରଣ ଗଲାରେ ସଜନୀ ଡାଳ, ଏ ବୟସ ଅକାରଣ ଗଲାରେ ସଜନୀ ଡାଳ।
ଏ ବୟସ ଅକାରଣ ଗଲାରେ ସଜନୀ ଡାଳ।
ବନର ମାଳତୀ ପରି, ବନର ମାଳତୀ ପରି ବନେ ଫୁଟି ଝଡ଼ିଲ ଗୋ ବୀହିନାରୀ କରି ଯେ ମା କୋ ବିଧାତା ଗଢ଼ିଲା ଗୋ ବୀହିନାରୀ କରି ଯେ ମା। ବିଧୁନିଶି ମଧୁକାଳ ବହଇ ମଳୟ ନୀଳ, ବିଧୁନିଶି ମଧୁକାଳ ବହଇ ମଳୟ ନୀଳ। ଏକାକିନୀ ନାରୀ କୂଳ